ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସି ଆବିରାବିଭର୍ବ ବଜ୍ରନଖ ବଜಂ ଦ୍ରଷ୍ଟ କର୍ମା ଶୟାନ ରନ୍ଧୟ ରନ୍ଧୟ ତମଂ ଗ୍ରସ ଗ୍ରସ ଓମ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ ଖ୍ରମ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଷଷ୍ଠ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶେ ମହତ ଆଦି ତତ୍ତ୍ୱ ମିଶେ, ବିରାଟ ପୁରୁଷ ସମ୍ଭବ ଷଷ୍ଠ ଅଧ୍ୟାୟରେ ଏ ପ୍ରସ୍ତାବ। ମୈତ୍ରେୟ ଉବାଚ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେକାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ, ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ, ସେ ତ୍ରୟୋବିଂଶ ତତ୍ତ୍ୱ ଗଣେ ଈଶ୍ୱର ଆଜ୍ଞା ପରମାଣେ। ଯେ ଯାହା ମାତ୍ରା ବଳ ଲଇ ଅଧିପୁରୁଷ ରୂପ ବହି, ଏମନ୍ତେ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ। ଏକ ଆରେକେ କ୍ଷୋଭ ପାଇ ଚର ଅଚର ଲୋକ ଯହିଁ, ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ, ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚର। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି, ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତି କିସେ ବହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବଳି ଅର୍ଥାତ୍ ଉପହାର ନୈବେଦ୍ୟ। ଅଧିପୁରୁଷ ମାନେ ବିରାଟ ପୁରୁଷ, ସୁବର୍ଣ୍ଣମୟ ଅର୍ଥାତ୍ ହିରଣ୍ୟମୟ। ତ୍ରୟୋବିଂଶତି ତତ୍ତ୍ୱ ଯଥା ମହତତ୍ଵ, ଅହଙ୍କାର, ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ମନ, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଓ ଆତ୍ମଶକ୍ତି, ଏମାନଙ୍କୁ ତ୍ରୟୋବିଂଶତି ତତ୍ତ୍ୱ କୁହାଯାଏ। ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି, ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ। ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ, ଅଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକାଶେ ହୃଦୟ କାରଣ, ଯେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମ ନାଗ ଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ, ଏମନ୍ତେ ଦଶ ପ୍ରାଣ କରି ଏହାଙ୍କ ବୃତ୍ତି ଭେଦେ ହରି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥା କୁସୁମରି, ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ।
ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଗୋବିନ୍ଦ, ଯେବା ଯେ ପ୍ରୟୋଜନ କାର୍ଯ୍ୟେ ଗୋବିନ୍ଦ। ସ୍ଥାନ ଭିଆଇ ଦେବ ଅର୍ଥେ ଗୋବିନ୍ଦ, ଶୁଣନ୍ତୁ ସ୍ଥାପିଲେ ଯେମନ୍ତେ ଗୋବିନ୍ଦ। ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ, ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ। ଏବେ ତୁ ଶୁଣ ଏକ ଚିତେ। ସେ ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି, ଜିହ୍ୱା ଆବରି ଷଡ଼ ରସେ ଥାପିଲେ ଆସ୍ୱାଦନ ବସେ। ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ବିନୀ କୁମାରେ, ଘ୍ରାଣ ଆବରି ଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ସେ ନାସା ମୂଳେ ଚକ୍ଷୁ ଦ୍ୱାର ସମେ ବସଇ ଦିବାକର, ଜ୍ୟୋତି ସ୍ୱରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପବନ ବହେ ଦହେ ପଶି ଗୋବିନ୍ଦ, କେବେ ହେ କାହିଁରେ ନ ମିଶି ଗୋବିନ୍ଦ। ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ, ସେବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରେ। ଶବଦ ଅର୍ଥେ ଦିଗ ବସେ ଦେବା ଶବଦ ଯେଣେ ଭାସେ। ତ୍ୱକ ଯେ ଚର୍ମୁ ଭିନ୍ନ ହେଲା ଔଷଧି ଲୋମେ ଯେ ବସିଲା, ସେହି ଲୋମରୁ କଣ୍ଡୁ ଆଦି ହୁଅଇ ସ୍ପରଶ ସୁଖାଦି। ମେଢ ଆବରି ଲିଙ୍ଗ ବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ରରେ ତସ ଅନୁବନ୍ଧେ ମୈଥୁନ ସ୍ପରଶ ଆନନ୍ଦେ, ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ ଚିତେ। ତା ଅଧେ ଅଷ୍ଟମ ଅଙ୍ଗୁଳେ ଯେ ମଳ ଦ୍ୱାର ବାୟୁ ମୂଳେ, ମିତ୍ର ବସିଲା ତା ବରି ମୃତ୍ୟୁ ଦେବତା ସଙ୍ଗେ କରି। ମଳ ଉତ୍ସର୍ଗ ଦୃଢ ବନ୍ଧେ ବ୍ୟାପାର ଆବରି ଆନନ୍ଦେ, ହୃଦ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ, କଟି ସନ୍ଧାନ ପାଦ କରି ତହିଁ ବସିଲେ ନରହରି। ଏ ପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ, ବାଗୀଶ ବସେ ବୁଦ୍ଧି ମଧ୍ୟ ଯେଣୁ ଜୀବର ବୋଧ ଭେଦ। ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର, ଚନ୍ଦ୍ରମା ତହିଁ ଦୃଢ ମତେ ଆବରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ ଯେଣୁ କର୍ତ୍ତବ୍ୟ ବହେ ଜ୍ଞାନ, ଚିତ୍ତକୁ ଭେଦି ସ୍ରଷ୍ଟା ବସେ ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନୀ ଦେଶେ ସ୍ୱର୍ଗ ରହେ ପାଦ ଯୁଗଳେ ମହି ବହେ, ନାଭିରୁ ପ୍ରକାଶେ ଗଗନ ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ। ଏମନ୍ତେ ତିନି ଲୋକ ମତେ ଦେହେ ଆବରିଲା ନିଶ୍ଚିନ୍ତେ। ସୁର ଈଶ୍ୱର ଗଣ ଜନ ଦେହେ କଳ୍ପିଲେ ଭଗବାନ, ଅତ୍ୟନ୍ତ ସତ୍ୱ ଗୁଣେ କରି ଦେବେ ରହିଲେ ସ୍ୱର୍ଗପୁରୀ। ରଜ ସ୍ୱଭାବ ନରଗଣ ଭୂମିରେ କଲେ ଅଧିଷ୍ଠାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିରାଜ ଅର୍ଥ ବିରାଟ, ବାଗୀଶ ଅର୍ଥ ବ୍ରହ୍ମା, ଆତ୍ମା ଅହଙ୍କାର, ସ୍ରଷ୍ଟା ବ୍ରହ୍ମା, ଈଶ୍ୱର ଗଣ ରୁଦ୍ରଙ୍କ ପାର୍ଷଦ ଭୂତ ପ୍ରେତାଦି। ସର୍ଜିଲା 1 10 3, ଅର୍ଥାତ୍ ବିରାଟ ପୁରୁଷ ନିଜକୁ ଯଥାକ୍ରମେ 1, 10 ଓ 3 ଏହିପରି ତ୍ରିବିଧ ଭେଦ କଲେ। ଅର୍ଥାତ୍ ସେ ଜ୍ଞାନ ଶକ୍ତି ଦ୍ୱାରା ହୃଦୟ ରୂପେ, କ୍ରିୟା ଶକ୍ତି ଦ୍ୱାରା ଦଶ ପ୍ରାଣ ରୂପେ ଏବଂ ଆତ୍ମଶକ୍ତି ଦ୍ୱାରା ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ରୂପେ ନିଜକୁ ତ୍ରିବିଧ ଭେଦ କଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ରୁଦ୍ର ପାର୍ଷଦ ଭୂତଗଣ ତାହାଙ୍କ ସ୍ୱଭାବ ତମ ଗୁଣ, ତାହାଙ୍କ ଅନ୍ତରୀକ୍ଷ ଲୋକ ଯାହାକୁ ବୋଲି ଭୁବ ଲୋକ। ବ୍ରାହ୍ମଣ ଜନ୍ମିଲା ମୁଖରୁ ଯେ ଚାରି ବର୍ଣ୍ଣଙ୍କର ଗୁରୁ, ବିରାଟ ତେଜ ଗୁଣେ ହରି ଭୁଞ୍ଜୁ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲେ ଜାନୁ ଯୁଗେ ଜୀବର ଜୀବିକା ସ୍ୱଭାବେ, ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ, ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତେ, ଜଗତ ଗୁରୁ ହରିପାଦେ ଭଜିବେ ଯୁଗ ଅନୁବାଦେ। ସ୍ୱଭାବ ବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖେ। ଏମନ୍ତେ ଶୁଣ ହେବି ଦୂର ଯାହା କହିଲେ ଗଦାଧର, ମୁଁ ତତେ କହିଲଇଁ ଭାବେ ଯାହା ପଚାରିଲୁ ପ୍ରସ୍ତାବେ। ସେ ହରି ଯୋଗ ମାୟା ଅର୍ଥ କେ ମୁଖେ କହିତେ ସମର୍ଥ, ତଥାପି ଜ୍ଞାନ ମୋର ଯେତେ ସବୁ କହିବି ତୋ ଅଗ୍ରତେ। ଯେଣୁ ସେ କୃଷ୍ଣର ଚରିତ ଗୋବିନ୍ଦ, କରଇ ବଚନ ପବିତ୍ର ଗୋବିନ୍ଦ। ଯାହାର ମହିମା କଥନ ଗୋବିନ୍ଦ, ଅମୃତ ପିଏ ଯାର କର୍ଣ୍ଣ ଗୋବିନ୍ଦ। ଜନ୍ମ ମରଣୁ ସେହି ତରେ ନ ବୁଡେ ସଂସାର ସାଗରେ, ତାର ମହିମା ଏ ସଂସାରେ କେ କହୁ ସହସ୍ର ବତ୍ସରେ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି, ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ। ସେ ହରି ସ୍ୱୟଂ ଆତ୍ମଗତି ସେହି ନ ଜାଣେ ମାୟା ଗତି, ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ।
ଦେବ ଗଣେ। ଯାର ଚରଣ ଖୋଜି ଗଲେ ମନ ବଚନ ନ ପାଇଲେ, ଅପରେ କେ ତାହା ଜାଣିବ କେ ମୁଖେ ରେଣୁକୁ ଗଣିବ। ସେ ହରି ପାଦେ କରି ଆସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ ଗୋବିନ୍ଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ପରାନୁପ୍ରବେଶ ନାମ ଷଷ୍ଠ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ ନମଃ। ଓମ ନମୋ ଭଗବତେ ଜୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।